ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ସେ କିଏ ଯାହାର ଚାରୋଟି ଗୋଡ଼ ଥାଇ ମଧ୍ୟ ଚାଲିପାରେ ନାହିଁ? ଉତ୍ତରଟି ହେଉଛି ଟେବୁଲ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କାହାକୁ ଆମେ ଖାଇଥାଉ କିନ୍ତୁ ଦେଖିପାରିନଥାଉ? ଉତ୍ତରଟି ହେଉଛି ରାଣ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆମେ କେଉଁ ଟେବୁଲ ଖାଇଥାଉ? ଉତ୍ତରଟି ହେଉଛି ଭେଜିଟେବୁଲ। ହେଉଛି, ତାହା କେଉଁ ଜିନିଷ ଯାହା ଆମେ ଖାଇବା ପାଇଁ କିଣୁ କିନ୍ତୁ ଖାଇନଥାଉ? ଉତ୍ତରଟି ହେଉଛି ପ୍ଲେଟ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କାଳି ଗାଈ କାଳି ଘାସ ଖାଏ, ବେକ ମୋଡ଼ି ଦେଲେ ଘରକୁ ଯାଏ, ତାହା କ'ଣ? ଉତ୍ତରଟି ହେଉଛି ଖୁର।
ଗୋଟିଏ ଶବ୍ଦର ଉତ୍ତର ଦିଅ। ଗୋଟିଏ ଫଳର ନାମ, ଗୋଟିଏ ଝିଅର ନାମ, ଗୋଟିଏ ରଙ୍ଗର ନାମ, ଯାହାକି ବୁଝୁଥିବ। ଉତ୍ତରଟି ହେଉଛି କମଳା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବଣରୁ ଆସିଲା କୁତି, ଖାଇବାରେ ଦେଲା ମୁତି। ଉତ୍ତରଟି ହେଉଛି ଲେମ୍ବୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗୋଟିଏ ଫଳର ଅନେକ କଣ୍ଟା, ପାଚିଲା ଖାଇଲେ ହାତରେ ଅଠା। ଉତ୍ତରଟି ହେଉଛି ପଣସ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କାହାକୁ ଖାଇବାକୁ ଦେଲେ ବଞ୍ଚେ, ପିଇବାକୁ ଦେଲେ ମରେ? ଉତ୍ତରଟି ହେଉଛି ନିଆଁ। ପରବର୍ତ୍ତୀ ପ୍ରଶ୍ନଟି, ଗୋଟିଏ ଗାଡ଼ି ଚାରୋଟି ପାଇଲଟ, ସିଏ କିଏ କୁହ? ଉତ୍ତରଟି ହେଉଛି କୋକେଇ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।